କହୁଛି ପରା ଯେ ମତେ ଜେନେରାଲ କ୍ୟାଟେଗୋରୀ ଭିତରେ ନିଆଗଲା।
ଏଇଟା ଡିବେଟ କରନ୍ତୁ, ରେଭିନ୍ୟୁ ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ଗୋଟେ ହଉ କି ରେଭିନ୍ୟୁ ପ୍ରିନ୍ସିପାଲ ସେକ୍ରେଟାରୀ ସହିତ ବୈଠକ ହଉ, ଜଣା ପଡିବ ରୁଲ ରେଗୁଲେସନ କଣ ଅଛି।
ମତେ ଓବିସି ଭିତରେ ଫେର କଣ ଫେର କଣ ବାର୍ତ୍ତାଳାପ ଭଳିଆ
ଆମକୁ ମତେ କୁହନ୍ତୁ, ଆମେ ମଧ୍ୟ, ମୁଁ ବି ମଧ୍ୟ ଜଣେ ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ଆସୁଛି, ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ, ମୁଁ ମଧ୍ୟ ସେଣ୍ଟ୍ରାଲର ରେଲୱେର ଚାକିରି ପାଇଁ ଲୋକୋ ପାଇଲଟ ମାନଙ୍କ ପାଇଁ ଦେଇଛି। ମତେ ଏଇ କାଷ୍ଟ ସାର୍ଟିଫିକେଟ ଦରକାର ହୁଏ। ମୁଁ ଏଠି ଓଡିଶାରେ ମତେ ଏଏସଓ ପାଇଁ ଚାକିରି ପାଇଁ ଦେଇଛି, ମତେ ଏଇ କାଷ୍ଟ ସାର୍ଟିଫିକେଟ ଦରକାର ହୁଏ। ସାର୍ଙ୍କୁ କେମିତି ଦିଟା ସାର୍ଟିଫିକେଟ ଦରକାର ହେଲା, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ମୋର ନୁହେଁ, ଦିଟା ସାର୍ଟିଫିକେଟ ନୁହେଁ, ମତେ କେନ୍ଦ୍ର ସରକାର ଓବିସି ସାର୍ଟିଫିକେଟ ଦଉନାହାନ୍ତି।
କେନ୍ଦ୍ର ସରକାର ଦବନି ଏଠି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦବ ଆଜ୍ଞା।
ସେଥିପାଇଁ ସାର୍।
ଓଡିଶାର ରେଭିନ୍ୟୁ ଡିପାର୍ଟମେଣ୍ଟ ଦବ।
ଆରେ ବାବୁ,
ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଦବ ସାର୍ କାଷ୍ଟ ସାର୍ଟିଫିକେଟ?
ଓଡିଶା ରେଭିନ୍ୟୁ, କାରଣ ଆପଣ ଜାଣିନାହାନ୍ତି, ଗୋଟେ ଲିଷ୍ଟ ଅଛି ଆଜ୍ଞା, ଆପଣଙ୍କୁ ଆଣିକି ଦେଖେଇବି।
ଆମେ ଜାଣିଛୁ ଆଜ୍ଞା।
ସେ ତାଲିକାରେ କେନ୍ଦ୍ରରେ କିଏ ଓବିସି ଆଉ ରାଜ୍ୟରେ କିଏ, ରାଜ୍ୟରେ ଓବିସି ସେଠି କିଛି
ଖରା ବାବୁ, ରାଇଟ୍।
ନୋ, ସାର୍ଟିଫିକେଟ କେମିତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦବ, ମତେ ଆପଣ ଟିକେ କ୍ଲିୟର କରନ୍ତୁ।
ଦି ପ୍ରକାର OBC
କାଷ୍ଟ ସାର୍ଟିଫିକେଟ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତି?
ଯୋଉମାନେ ସେଣ୍ଟ୍ରାଲ ଲିଷ୍ଟରେ ରହିବେ, ସେମାନଙ୍କ ପାଇଁ ରୁଲ ଟିକେ ଷ୍ଟ୍ରିକ୍ଟ ଅଛି।
ସାର୍, ଓଡିଶାରେ ଯୋଉମାନେ OPSC ଦଉଛନ୍ତି,
ପରା,
ଦି ପ୍ରକାର OBC।
ଦିଟା କାଷ୍ଟ ସାର୍ଟିଫିକେଟ ଦଉଛନ୍ତି ସାର୍। ଏଟା କେମିତି ଆଜି ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ଏ
ଖଣ୍ଡାୟତ ମାନେ ନୁହନ୍ତି।
ନାଇଁ।
କଥାଟା ଶୁଣିବା ପାଇଁ ପାଉଛୁ।
ନାଇଁ, ଆପଣ ଗୁଗଲ କରନ୍ତୁ।
ନା, ଆମେ ଗୁଗଲ ନୁହେଁ ସାର୍, ଆମେ ଲ
ଜାଣିକି ଏଭଳି କଥା ଗୁଡା କହୁଛନ୍ତି, ଜାଣିନାହାନ୍ତି।
ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ 2025 ମସିହାରେ ଯେତେବେଳେ ଆମେ ଭାଇ ବି କହିଲେ ଯେ ସେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, ଆଉ ମତେ ଲାଗୁନି ଆମ ଭିତରୁ କେହି କମ କାହାର ଯୋଗ୍ୟତା ଅଛି, ଏବଂ ଯେତେବେଳେ ଆମେ ଜାତି ଭିତ୍ତିକ ଜନଗଣନା କଥା କହୁଛୁ, ଏଆଇ ର ଜମାନାରେ ଆମେ ପୁଣି ଥରେ ପଛକୁ ଫେରି ଯାଉନୁ? ଅନ୍ୟଥା ଆମେ ଏଇ ଚର୍ଚ୍ଚା କରିବା କଥା ଯେ ଇକୋନୋମି ସ୍ତରରେ ଆମେ କେମିତି ଆସିବା ଏବଂ ଏଇ ଯୋଉ ଆପଣ କହିଲେ ଛୁଆ ଅଛୁଆ ଭେଦଭାବ, ୟାକୁ ଅଲଗା କରିବା ପାଇଁ ଗୋଟେ ସାମାଜିକ ସ୍ତରରେ କୌଣସି ଗୋଟେ ବିପ୍ଳବ ଆଣିବା ଦରକାର, ନା କି କୋଟାର ବ୍ୟବସ୍ଥା କରି ଜାତି ଭିତ୍ତିକ ଜନଗଣନା।
ଏବେ ଜାତି ଭିତ୍ତିକ ଲଢେଇ ହବ।
ହଁ, ଇଏ ତ ପୁଣି ଥରେ ଆପଣ ସେଇ ପଛକୁ ଫେରିଗଲେ 2025।
ନାଇଁ,
ଇଏ ଶିକ୍ଷିତ ସମାଜର ଚିନ୍ତାଧାରା ବୋଲି ମତେ ଲାଗୁନି।
ଆହୁରି ଗୋଟେ ପଏଣ୍ଟ, ସେ ଚିଫ ସେକ୍ରେଟାରୀ କଥା କହୁଛନ୍ତି ଯେ ଚିଫ ସେକ୍ରେଟାରୀ ଏପର୍ଯ୍ୟନ୍ତ କେହି ଅନୁସୂଚିତ ଜାତି ବା ଜନଜାତି ରହିଲେ। ଚିଫ ସେକ୍ରେଟାରୀ ପଦ ପାଇଁ କୌଣସି କୋଟା ନାହିଁ।
ନାଇଁ, ସାର୍।
ଟିକେ ରୁହନ୍ତୁ, ରୁହନ୍ତୁ,
କାହିଁକି ହେଇନାହାନ୍ତି ଆମର ପ୍ରଶ୍ନ।
ତାପରେ କଣ ଆପଣ ପରବର୍ତ୍ତୀ ସମୟରେ କହିବେ ଦେଶର ପ୍ରଧାନମନ୍ତ୍ରୀ ହବା ପାଇଁ ଗୋଟେ କୋଟା ଆଣନ୍ତୁ ବୋଲି?
କହୁଛି ପରା,
ଶୁଣନ୍ତୁ କାରଣ।
ଫେର ମୁଁ ତ, କାରଣ ମୁଁ ସେଥିରୁ ଅଛି, ଆପଣମାନେ କେହି ସେଥିରୁ ଆସିନାହାନ୍ତି, ସେଇ ଧରଣର ଏଥିରୁ ଚାକିରିରୁ ଆସିନାହାନ୍ତି। କଥା ହଉଛି ଯେ ନମ୍ବର ଅନୁସାରେ, ର୍ୟାଙ୍କ ଅନୁସାରେ ଚିଫ ସେକ୍ରେଟାରୀ ବଛାଯାଏ। ଚିଫ ସେକ୍ରେଟାରୀ ପଦରେ ଇଏ ହଉଛି
ଉପେନ୍ଦ୍ର ବେହେରାଙ୍କର ଆଜ୍ଞା ଯୋଗ୍ୟତା ନଥିଲା? ଉପେନ୍ଦ୍ର ବେହେରାଙ୍କର ଆଜ୍ଞା ଯୋଗ୍ୟତା ନଥିଲା?
ଶୁଣନ୍ତୁ ଆଜ୍ଞା।
ଆଜିର ଦିନରେ ଡିଜିପି ପାଇଁ ଅରୁଣ ରାୟଙ୍କର ଯୋଗ୍ୟତା ନଥିଲା? ଅରୁଣ ରାୟଙ୍କର ଯୋଗ୍ୟତା ନଥିଲା? ମତେ କହୁନାହାନ୍ତି, ୱାଇବି ଖୁରାନିଆଙ୍କ ପୂର୍ବରୁ ଯୋଉମାନେ ସିନିୟର ଥିଲେ, ଯୋଉମାନଙ୍କ ଯୋଗ୍ୟତା ଥିଲା, ସେମାନେ କାହିଁକି ହେଲେ ନାହିଁ ଡିଜିପି ଆଜ୍ଞା?
ଦେଖନ୍ତୁ, ଉପେନ୍ଦ୍ର ବେହେରାଙ୍କ କଥା, ସିଏ ମୋ ସାଙ୍ଗ।
ନୋ, ଆପଣଙ୍କ ସାଙ୍ଗ ବୋଲି ଯେ ସେ ହେବେ ନାହିଁ, ଏଇଟା କଣ ଲ ଅଛି? ଆମେ କହୁଛୁ ଆଜ୍ଞା, ଲ ଆଧାରରେ କାହିଁକି କରିବୁ ଆଜ୍ଞା।
ମୁଁ କହିସାରେ। କ୍ଲାରିଫାଇ।
ଆପଣ ଯେହେତୁ ଓବିସି ନିଜକୁ କହୁଛନ୍ତି ଏବଂ ଓବିସି ବିରୋଧୀ ମନ୍ତବ୍ୟ ଦଉଛନ୍ତି, ଆମେ ନିହାତି ଆପଣଙ୍କୁ ବିରୋଧ କରିବୁ।
ମୁଁ କାରଣ ଶୁଣନ୍ତୁ, ଓବିସି ବୋଲି ମୁଁ ନିଜକୁ, ଏଇ ଯୋଉ କହିଲେ ଉପେନ୍ଦ୍ର ବେହେରାଙ୍କ କଥା କହିଲେ, ମୁଁ ସେଠିକି ଆସୁଛି। ଉପେନ୍ଦ୍ର ବେହେରା କେତେ ନମ୍ବର ପାଇଥିଲେ? ତାଙ୍କ ର୍ୟାଙ୍କ କୋଉଠି ଥିଲା?
ର୍ୟାଙ୍କ ଆଧାରରେ ଆଜ୍ଞା ଚିଫ ସେକ୍ରେଟାରୀ ହୁଏ?
ର୍ୟାଙ୍କ ଚିଫ ସେକ୍ରେଟାରୀ ହୁଏ।
ର୍ୟାଙ୍କ ଆଧାରରେ
ସେ ବିଜୟ ସେ ନା, ସିନିୟରିଟି ଦୃଷ୍ଟିରୁ।
ନା ସିନିୟରିଟି ଦୃଷ୍ଟିକୋଣରୁ ହୁଏ? ତାହେଲେ ୱାଇବି ଖୁରାନିଆ ତାହେଲେ କୋଉ ଆଧାରରେ ହେଲା ଆଜ୍ଞା?
ର୍ୟାଙ୍କ ରୁ ଆଜ୍ଞା।
ଏଇଟା ଆପଣ ଗ୍ରହଣ କରୁଛନ୍ତି ଆଜ୍ଞା ଯେ ର୍ୟାଙ୍କ ଆଧାରରେ ଚିଫ ସେକ୍ରେଟାରୀ ହେବେ?
ର୍ୟାଙ୍କ ଅନୁସାରେ ହୁଏ।
ତାହେଲେ କଲେକ୍ଟର କୋଉ ଆଧାରରେ? ତାହେଲେ କଲେକ୍ଟର ମତେ କହୁନାହାନ୍ତି, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି।
ଧରାଯାଉ।
ସାର୍, ଟିକେ ମୋ ଆନ୍ସର ଦିଅନ୍ତୁ। ଯିଏ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି ଆଜିର ଦିନରେ, ଯିଏ ସିଡ୍ୟୁଲ କାଷ୍ଟ ବର୍ଗର, ସେମାନଙ୍କର କଣ ଯୋଗ୍ୟତା ନାହିଁ ଏସପି କଲେକ୍ଟର ହବା ପାଇଁ କି ଯୋଉ ପୁରୀ ଡିଷ୍ଟ୍ରିକ୍ଟର?
ମତେ କହିସାରନ୍ତୁ।
ମତେ ଟିକେ କୁହନ୍ତୁ, ମୁଁ କହିଦଉଛି ଆପଣଙ୍କୁ। ଚିଫ ସେକ୍ରେଟାରୀ ପଦବୀ କଥା ଆପଣ ଉଠେଇଥିଲେ, ଡିଜି ପଦବୀ କଥା ଉଠେଇଥିଲେ। ମନେକର 4ରୁ 5 ଜଣ ଅଫିସର ଅଛନ୍ତି, ସମସ୍ତଙ୍କର ସିନିୟରିଟି ସମାନ। ସେ କ୍ଷେତ୍ରରେ ସରକାରଙ୍କର ପାଖରେ ଡିସ୍କ୍ରିସନ ହଉଛି, ସେ ଯାହାକୁ ବେଷ୍ଟ ଭାବିବେ ତାକୁ ହିଁ ଚିଫ ସେକ୍ରେଟାରୀ ତାଙ୍କୁ ତେଣୁ ଆପଣ କହୁଛନ୍ତି
ସେଇଠି ତ ସାର୍ ପ୍ରଶ୍ନ। ଯେହେତୁ କାଷ୍ଟ ଆଧାରରେ ଏଠି ବଛା ଯାଉଛି, ଉପେନ୍ଦ୍ର ବେହେରାଙ୍କର ସମସ୍ତ ପ୍ରକାର ଆବିଲିଟି ଥାଇକି ମଧ୍ୟ ତାଙ୍କୁ ଚିଫ ସେକ୍ରେଟାରୀ କରାଗଲା ନାହିଁ।
ଶୁଣନ୍ତୁ, ନାଇଁ, ଅଛନ୍ତି, ବହୁତ ଲୋକ ଆଜ୍ଞା, ବହୁତ ଏସସି ଏସଟି ର ଅଫିସର ଅଛନ୍ତି ଯୋଉମାନେ ବହୁତ ଉପରକୁ ଅଛନ୍ତି। ବିଷ୍ଣୁ ସେଠୀ ଓଡିଶା ସରକାରଙ୍କର ବହୁତ ବଡ ବଡ ପଦବୀରେ ନଥିଲେ?
ଅଛି।
ତ ଆପଣ କଣ କହୁନାହାନ୍ତି?
ଏବେ ବି ଅଛନ୍ତି।
ବଡ ପଦବୀ ମାନେ ଅନ୍ୟମାନେ ଯୋଉ ପଦବୀ ଥିଲେ
ଆପଣ କହୁନାହାନ୍ତି ଆପଣ କହିଲେ ଜଣେ ମହିଳା ଏପର୍ଯ୍ୟନ୍ତ କାହିଁକି ଚିଫ ସେକ୍ରେଟାରୀ ହେଇନାହାନ୍ତି?
ଏବେ ଅଛନ୍ତି। ଆଚ୍ଛା, ରୁହନ୍ତୁ, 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 ରୁହନ୍ତୁ।
ସେ ପ୍ରଶ୍ନ ମତେ ପଚାରିବା ଦରକାର।
ଖାଲି SC
ପୁରୀରେ ମଧ୍ୟ ମହିଳା ଜଣେ SC ST, ସରି, SC ST ସହିତ ମହିଳା ମଧ୍ୟ ଏସପି କଲେକ୍ଟର ହେଇନାହାନ୍ତି।
ଆଉ ଗୋଟେ ଆଚ୍ଛା, ଆପଣ
ମହିଳା ମାନେ ମଧ୍ୟ ହେଇନାହାନ୍ତି। ଆମେ ପ୍ରଶ୍ନ ଉଠଉଛୁ ସେ ଉପରେ।
ଆପଣ ତାଲିକା ଚାହୁଁଛନ୍ତି କି ଯେ ଚିଫ ସେକ୍ରେଟାରୀ ମାନେ ଅନୁସୂଚିତ ଜାତିର କେମିତି ଅନ୍ୟ ରାଜ୍ୟ ମାନଙ୍କରେ ହେଇଛନ୍ତି? ମୁଁ ଆପଣଙ୍କୁ ଆଣିକି ଦେଖେଇବି।
ଅନ୍ୟ ରାଜ୍ୟରେ ହବା କଥା ଅଲଗା।
ଯଦି No, ଆମର କୋଶ୍ଚିନ୍ ହଉଛି ସାର୍, ଯେହେତୁ ଆପଣ ମୋହନ ମାଝୀଙ୍କ କଥା ଉଠେଇଲେ ଯେ ସିଏ
ନାଇଁ, ଆପଣ ମତେ ଏଇ ପ୍ରଶ୍ନର ଉତ୍ତର ଆପଣ ଦେଖିବେ।
No, ଆପଣ ଅନ୍ୟ ରାଜ୍ୟରେ କେତେ, ଆପଣ ମତେ କହୁନାହାନ୍ତି ଏସସି ର ସଂଖ୍ୟା କେତେ ଆଜ୍ଞା?
ଫେର ସଂଖ୍ୟା, ଫେର।
କେମିତି ସଂଖ୍ୟା ନୁହେଁ ସାର୍? ଏଠି ସଂଖ୍ୟାନୁପାତ ପ୍ରତିନିଧିତ୍ୱ, ଆମର ତ ଡିମାଣ୍ଡ କରୁଛୁ ସଂଖ୍ୟାନୁପାତ ପ୍ରତିନିଧିତ୍ୱ।
ଆପଣ ଶୁଣନ୍ତୁ।
ଆମେ କହୁଛୁ ଆଜ୍ଞା।
ଅନୁସୂଚିତ ଜାତି ମାନଙ୍କର ସଂଖ୍ୟା ବହୁତ ବେଶୀ, 37 ଦଶମିକ କେତେ ପରସେଣ୍ଟ।
କୋଉଠି ସାର୍?
ନା, ସରି, ମୁଁ ଭୁଲ କରି, 25%।